ଆଉ ବସିଲେ?
ନା, ବହୁତ ଖତରନାକ୍, ଆଉ ବସିବାର ନାହିଁ।
ଭେରି ସ୍କାରି, ବଟ୍ ଡର ଭାଙ୍ଗିବା ପାଇଁ ଗୋଟେ ଜିନିଷ ଅଛି ଏଇଟା।
ଡର ଲାଗୁଛି ବସିଲେ?
ନା।
ଡର ଲାଗୁଛି ବସିଲେ? ନାଇଁ। ଦେଶୀ ଖତରୋ କେ ଖିଲାଡ଼ି, ଯାହା ଭିତରେ ଅଛି କଲିଜା ସେ ନବ ରାମଦୋଳିର ମଜା। ତ ଯେଉଁମାନେ ବି ବସିଛନ୍ତି ତାଙ୍କୁ ବସିବା ଆସିଲେ ଯେତେବେଳେ ଆସିବେ ପଚାରିବା କେତେ ସେମାନେ ମଜା ନେଇଛନ୍ତି ଏବଂ ସେମାନେ ଖତରୋ କେ ଖିଲାଡ଼ି ନେକ୍ସଟ ଲେଭେଲକୁ ଯିବେ ନା ନାହିଁ। कैसा लगा? How is the experience?
बढ़िया था।
खतरों के खिलाड़ी।
अरे नहीं, ऐसा तो कुछ नहीं है, पर ठीक है।
इतना मतलब कुछ डर लगा?
नहीं, सही था।
बाली यात्रा पहला टाइम है या?
नहीं, बचपन से आ रहे हैं।
उड़िया?
नहीं, हाँ। नहीं, thank you आप।
ଭେରି ସ୍କାରି, ବଟ୍ ଡର ଭାଙ୍ଗିବା ପାଇଁ ଗୋଟେ ଜିନିଷ ଅଛି ଏଇଟା।
ଭଲ ଥିଲା।
ଡର ଲାଗୁଛି ବସିଲେ?
ନା, ଡର ମାନେ ସେମିତି କିଛି ତ ନାହିଁ, ଭଲ ହିଁ।
ଡର ଲାଗୁଛି ବସିଲେ? ଡର ଲାଗୁଛି ମ୍ୟାଡମ?
ନାଇଁ।
ଆଚ୍ଛା ଭାଇ, ଡର ଲାଗୁଛି ବସିଲେ? ତ ଏନିୱେଜ ଏତେ ଡର ଲାଗୁନି କାହାକୁ। ଆପଣଙ୍କୁ ଡର ଲାଗୁଛି ଏଥିରେ ବସିଲେ?
ଡର ତ ଟୋଟାଲ ଲାଗୁନି।
ଓକେ, ଡର ଲାଗୁଛି ବସିଲେ?
ଡର ଲାଗିବନି ଭାଇ।
ଆପଣ
ନା, ଜମା ନୁହେଁ।
ସେ ଆଉ କେମିତି ଲାଗିଲା?
ବହୁତ ଖରାପ।
ବହୁତ ଖତରନାକ୍, ଆଉ ବସିବାର ନାହିଁ, ବହୁତ ଖତରନାକ୍ ଥା।
ଓକେ, ମିକ୍ସଡ ରିଆକ୍ସନ ଆସୁଛି। କିଏ ଡରି ଯାଇଛନ୍ତି, କାହାକୁ କିଛି ଲାଗିଲାନି, ଆଉ କିଛି ରହିଲାନି। ମାନେ ଖତରୋ କେ ଖିଲାଡ଼ି ହେଇପାରୁଛି। କେମିତି ଲାଗିଲା?
ବଢ଼ିଆ ଲାଗିଲା, ଏକ ନମ୍ବର।
ଭଲ ଲାଗିଲା।
ବହୁତ ମଜା ଲାଗିଲା।
ଓହୋ, ବଢିଆ ଲାଗିଲା।
ସୋ ଓଭରଅଲ୍ ସମସ୍ତଙ୍କୁ ଭଲ ଲାଗୁଛି। ତ ବାଲିଯାତ୍ରା ଯଦି ଆସୁଛନ୍ତି ରାମଦୋଳିର ମଜା ନିଅନ୍ତୁ ବା ଆପଣଙ୍କ ଏରିଆରେ ଯାହା ବି ୟାକୁ କହୁଛନ୍ତି। ଏବଂ ଆପଣଙ୍କୁ ଡର ଲାଗୁଛି କି ରାମଦୋଳିରେ? ନା କେତେ ସ୍ପିଡ଼ରେ ଲାଗେ ନା ଜମା ଲାଗେନି? ତାହେଲେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ବାଲିଯାତ୍ରାରେ first time scream land. Scream ମାନେ ଚିତ୍କାର, ଚିତ୍କାର, ଚିତ୍କାର ମୁଁ କରିବିନି, ସେମାନେ କରିବେ। ଯିଏ ଦଳେ ଉପରେ ବସିଛନ୍ତି ଆଉ ଦଳେ ତଳେ ବସିଛନ୍ତି, ଆଉ ତାଙ୍କୁ ଏତେ ଉପରେ ବସେଇଛନ୍ତି ଯେ ସେମାନେ ଜମ୍ପ କରିବେ ଆଣ୍ଡ ତଳୁ ପୁଣି ଉପରକୁ ଉଠିବେ। ଟିକେଟ୍ ପ୍ରାଇସ୍ 150 ଟଙ୍କା ରହିଛି। 150 ଟଙ୍କାର ମଜା ସେମାନେ ଏଇ ସ୍କ୍ରିମ୍ ଟାୱାରରେ ନେଇପାରୁଛନ୍ତି ନା ନାହିଁ, ବାଲିଯାତ୍ରାରେ ଆମେ ତାଙ୍କର ରିଆକ୍ସନ୍ ନେବା। ଯେଉଁମାନେ ଚଢ଼ୁଛନ୍ତି, ଯେଉଁମାନେ ବସୁଛନ୍ତି ତାଙ୍କୁ ବି ପଚାରିବା। ତ ଅଲରେଡ଼ି ଦୁଇଟା ଟିମ୍ର ବସି ସାରିଛନ୍ତି, ସ୍କ୍ରିମ୍ ଟାୱାର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଦେଖିବା ସେମାନେ କେତେ ଜୋରେ ସ୍କ୍ରିମ୍ କରୁଛନ୍ତି। ବାପରେ, ବୁଲିବା ଆରମ୍ଭ କଲା। ଏପଟେ ସିପ୍ ଅଛି, ସେପଟେ ସ୍କ୍ରିମ୍ ଅଛି। Let's see.
ଆଗରୁ ଲାଷ୍ଟ ଇୟର ବସିଥିଲି, ବଟ୍ ଆସିଛି ଇଏ ଆମକୁ ନେଇକିନା, ତ ସ୍ପନ୍ସର୍ଡ ବାଇ ହିମ୍।
ମତେ ସବୁଠୁ ବେଶୀ ଭଲ ଲାଗେ ଏଇସବୁ ଥ୍ରିଲ୍ ଆଡଭେଞ୍ଚର ସବୁ କରିବା ପାଇଁ।
ଲାଷ୍ଟ ଇୟର ବି ଆସିଥିଲୁ, ଏନ୍ଜୟ କରିଥିଲୁ ବହୁତ ସାରା। ଏଇ ଇୟର ଆର ମୋର ଫର୍ଷ୍ଟ ଟାଇମ୍ ବସିବାକୁ ଯିବୁ।
ତ ଆପଣ କେତେ ଜୋରେ ସ୍କ୍ରିମ୍ କରିବେ?
ମୁଁ ତ ଯେତେ ଜୋରସେ ମଜା ଆସେ ସେତେ ଜୋରସେ ସ୍କ୍ରିମ୍ କରିବା ଆଉ।
ଆପଣ?
ମୁଁ ତ ପ୍ଲାନ୍ କରୁଛି ମୁଁ ବସିବିନି।
ଆପଣ ଦି ଜଣ କନଭିନ୍ସ କରେଇ ପାରିଲେ?
କରିପାରୁନି ଭାଇ, ଦେଖୁନ, ଏ ମୋ ଭାଇ ହବ, ତା ଚେହେରା ଦେଖନ୍ତୁ, ବଟ୍ ହୃଦୟ ଦେଖନ୍ତୁ।
ମୁଁ ବସେ, ଡରେନି ସେମିତିରେ। ବାସ୍ ସେ ଗୋଟେ ଖାଲି ବସିବା କଥା, ମୁଁ ସେମିତି ନୁହଁ।
ୟା ନାଁ ହଉଛି ସ୍କ୍ରିମ୍ ଟାୱାର। ଲାଗୁଛି ଆପଣ ସ୍କ୍ରିମ୍ କରିବେ?
ନା, ଜମା ଜମା, ସେଗୁଡ଼ା କ'ଣ?
ଡରୁଛନ୍ତି କାହିଁକି? ଚାଲିଲା।
ଯିବି ଯିବି।
କହିଲି ଚାଲ ବସିଯା, ଯଦି ଘୁରିଲା ବେଳେ ବେହୋସ ହେଇଯିବୁ ସଇଲା, ଉଠିଲା ପରେ ତ ଜଣା ପଡ଼ିବ। ତ ବସିଲା ଷ୍ଟାର୍ଟ।
ଆପଣ ଚାରି ଜଣ ଫ୍ରେଣ୍ଡ ଆସିଛନ୍ତି ତ? ଓକେ, ତ ଆପଣ ୟା ପୂର୍ବରୁ କେବେ ବସିଛନ୍ତି?
ନା, ଏଇଥିରେ ବସିନି, ରାମଦୋଳିରେ ବସିଛି ନର୍ମାଲି।
ଆମେ ଫେମସ୍ ହେଇଗଲୁ ତାହେଲେ, ଆମେ ମାନେ ଇଏରେ ଆସିବୁ, ଫେମସ୍ ହେଇଗଲୁ।
ଡେଫିନେଟଲି ପଡ଼ିବ, ବଟ୍ ଫେମସ୍ ହେବେ କି ନାହିଁ ସେଇଟା ଲୋକ କହିବେ।
ଆଚ୍ଛା, ଓକେ।
ଏଇ ଚାରି ଜଣ ଦେଖାଯାଉ।
ରୁହନ୍ତୁ, ରୁହନ୍ତୁ, ମୁଁ ଇଏ କରିଦଉଛି, ପ୍ରମୋସନ କରିଦଉଛି। This is Akash Nayak, Instagram handle Akash_Nayak.
Okay.
Aditya Raj Mohana, Aditya Raj, Aditya dot Raj.
Sanju 999।
No, I am fine, I am fine.
Oh, she's fine. Okay, anyway, no ତ ଯାହା ବି ହଉ, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଦେଖିବେ ଏମାନଙ୍କର ଯାଇକି ସେମାନେ କ'ଣଟା ଏକ୍ସପିରିଏନ୍ସ ଅଛି ଜଣା ପଡ଼ିବ।
Profile, low profile.
ତ ଯେଉଁମାନେ ଅଲରେଡ଼ି ଖେଳି ସାରିଲେଣି ତାଙ୍କୁ ପଚାରିବ। Let's see. ହଁ, ସମସ୍ତେ ସ୍କ୍ରିମ୍ କଲା ଭଳିଆ ଲାଗୁଛି, ଚିଲଉ ତ ଅଛନ୍ତି। ଦେଖ,
ମୁଁ ଅଛି, କିଛି ହବନି, କିଛି ହବନି, ଚାଲେ।
କନଭିନ୍ସିଂ ଜୋରଦାର ଲାଗିଛି। ଭାଇ ମୁଁ ଅଛି, ତୁ ବସ। ଯାଅ, ଏମିତି ଗୋଟେ ଗୋଟେ ସାଙ୍ଗ ଦରକାର।
ଯିଏ ବିପଦକୁ ଠେଲି ପାରୁଥିବେ ଆଉ ବିପଦ ବେଳେ ହାତ ଧରିକି ନେଇ ଆସୁପାରୁଥିବେ। ଓକେ, ତାହେଲେ କିଛି କିଛି ହାଲକା ଫୁଲକା ସ୍କ୍ରିମ୍ କରୁଛନ୍ତି।
ବସି ପୁରା ଛାତି କ'ଣ ହେଇଗଲା, ଭଲ ଲାଗିଲା। ହଁ, ଡର ତ ବହୁତ ଲାଗିଲା ଆମକୁ।
ଡର ଲାଗିଲା? କୋଉ ପାର୍ଟରେ ବେଶୀ ଡର? ଉପରକୁ ଗଲା ବେଳକୁ ନା
ଆଉ ତଳକୁ ଉପରୁ ତ ତଳକୁ ଖସିଲା, ସେତେବେଳେ ବହୁତ ଡର ଲାଗିଲା ବହୁତ। ଛାତି ମାନେ ଛାତିରୁ ଅତି ଇଏ ହେଇଗଲା ପୁରା।
150 ଟଙ୍କା ଉଠିଲା?
150 ଟଙ୍କା ଉଠିଲା ଯେ, କିନ୍ତୁ ଟିକେ ଇଏ ହେଇଗଲା। ଆଉ ଟିକେ ଥର ଦୁଇ ଥର ବୁଲେଇଥାନ୍ତା, ଇଏ ହେଇଥାନ୍ତା।